ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ମୁଁ ଆଜି ଡାଇରେକ୍ଟ ଛତୁକୁ ଦେଖାଉଛି। ଏଇଟା ଆମ ଛତୁ, ଆମର ଏବେ ସିଜିନର ଛତୁ ଏଇଟା। ଆପଣମାନେ ଯଦି ଏଇ ଛତୁଟା ଜାଣିଥିବେ କି ନାହିଁ ମୁଁ ଜାଣିନି। ମୁଁ ଆଜି ଏଇଟାକୁ ହିଁ ଇଏ କରିବି। ଏଇଟାକୁ କୁହନ୍ତି ଆକ୍ଚୁଆଲି କ'ଣ ଏଇଟା, ମୋତେ ବି ଭଲ ଭାବରେ ଜଣା ନାହିଁ ନାଁଟାକୁ। ବାସ୍, ଏଇ ଛତୁଟାକୁ ମୁଁ ସିଙ୍ଗଲରେ ଗୋଟେ ଇଏ ଦେଖେଇଛି। ଆଉ ମୁଁ କ'ଣ କରିଛି ନା, ତାକୁ ଭଲ ଭାବରେ ସଫା କରିଦେଇକି ତାକୁ ହଳଦୀ ପାଣିରେ ଟିକେ ଦେଇଦେଇଛି। ୟାକୁ ଯଦି ଜଲ୍ଦି ସଫା କରାଯାଏନି, ସେ ପୋକ ହେଇଯାଏ ଖରା ବାଜିଲା ମାନେ। ତ କାଲି ତ ପ୍ରବଳ ବର୍ଷା ହେଇଥିଲା, ତ ଆଜି ଛତୁ ମିଳିଯାଇଥିଲା ହଜବେଣ୍ଡକୁ ବୋଉକୁ, ମୋତେ ଆଣିକରି ଦେଇଦେଲେ। ଆଉ ଏଇଟା ଦେଖନ୍ତୁ, ପୁରା ଇଏ ଚାଲିଛି। ଏବେ ମୁଁ କ'ଣ କରିବି ନା, ୟାକୁ ଯାଉଛି ଭଲ ଭାବରେ ଧୋଇକରି ସଫା କରିନେବି। ତାକୁ ହଳଦୀ ପାଣିରେ ବୁଡ଼େଇ ଦେଇଥିଲି, ଏମିତି ବି ସଫା କରିଦେଇଥିଲି। ବହୁତ ମାଟି ଲାଗିଥାଏ ଏଇ ଛତୁ ଗୁଡ଼ାରେ। ତ ମୁଁ କ'ଣ କରିଛି ନା, ଛତୁଟାକୁ ଭଲ ଭାବରେ ଧୋଇ ଦେଇଛି ବି ଆଉ ହଳଦୀ ବି ପୁଣି ଆଉଥରେ ୟାକୁ ଏଇନା ଧୋଇବି ଆଉ ଯାଉଛି ଏଇନା ଛତୁ ତରକାରୀ କରିବି। ଦେଖନ୍ତୁ ଏଇ ଛତୁଟାକୁ। ମୋ ଛତୁ ମୁଁ ଟିକେ ତେଲ ପକେଇ ଦେଇକରି ଭଲ ଭାବରେ ଛତୁକୁ ଦେଖନ୍ତୁ ଧୋଇଦେଲି। ତାପରେ ମୁଁ କ'ଣ କରୁଛି ନା, ଏବେ ତାକୁ ଟିକେ ସନ୍ତୁଳିବା ପାଇଁ ଛାଡ଼ିଦେବି। ତାପରେ ତାକୁ ଭଲ ଭାବରେ ଟିକେ ତା ପାଣିଟା ମାରିଗଲା ପରେ ମୁଁ ମସଲା ଏପଟେ ରେଡ଼ି କରିବି। ଏପଟେ ମୋ ଭାତ ବସିଛି। ଆଜି ମଟର ପକେଇ କରି ବାଇଗଣ ଆଳୁ ତରକାରୀ କରିବି। ଡାଲି କରିପାରିନି, କାହିଁକିନା ଆଜି ବହୁତ ହିଁ ମାନେ କାମ ପଡ଼ିଗଲା। ଖାଲି ବହୁତ ଜୋରସେ ବର୍ଷା ହେଇଯାଇଥିଲା। ତାପରେ ମୋ ଏକ୍ୱାଗାର୍ଡ଼ଟା ବି ଟିକେ ଖରାପ ହେଇଗଲା ବେଳକୁ ପାଣି ଉଠୁନଥିଲା ଜମାରୁ ବି। ଏପଟେ କିଣିକରି ବି ପାଣି ଆଣିକରି ରୋଷେଇ କରୁଛି, କିଣିକରି ଆଣିକରି ବି ପାଣି ରୋଷେଇ କରୁଛି। ଏମିତି ଚାଲିଛି। ତାପରେ ଏକ୍ୱାଗାର୍ଡ଼ ବାଲା ଆସିଲା, ବନେଇ ଦେଇ ଗଲା। କ୍ୟାଣ୍ଡେଲଟା ଆମର ଆକ୍ଚୁଆଲି ଚେଞ୍ଜ ହେବାର ଥିଲା, ତ କ୍ୟାଣ୍ଡେଲ ଚେଞ୍ଜ କଲୁ। ପୁଣି ଏଇଟାକୁ କ'ଣ ଦେଖନ୍ତୁ କେତେ ପାଣି ବାହାରିବ। ତା ଭିତରେ ମୁଁ ଯାଉଛି ମସଲା ରେଡ଼ି କରିଦେବି ଆଉ ଫଟାଫଟ ତରକାରୀ କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ କି ମୋ ଇଏଟା ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ଗୋଟେ କରନ୍ତୁ। ପ୍ଲିଜ୍ ଗୋଟେ ତ କମେଣ୍ଟ ଦରକାର ଆଉ ଲାଇକ୍ କରିଦିଅନ୍ତୁ। ଏପଟେ ଭାତ ବସିଛି, ପୁଣି ହାତ ଦେଖେଇ ଦେଉଛି। ଏପଟେ ମଟର ମୁଁ ଯାଉଛି ଜଲ୍ଦି ଜଲ୍ଦି କରେ, ବହୁତ ଟାଇମ୍ ହେଲାଣି, ଛୁଆମାନଙ୍କୁ ଭୋକ। ଏଇଠି ମୁଁ ମସଲା ବାଟିବା ପାଇଁ ଯାଇଛି। ଅଦା, ରସୁଣ ଆଉ ଲଙ୍କା ଆଉ ଜିରାକୁ ମୁଁ ଭଲ ଭାବରେ ଯାଉଛି ବାଟିଦେବି। ଆଉ ହେଇ ଆସିଲା ବେଳକୁ ମୁଁ ତାପରେ ବାଟି ସାରିଲା ପରେ ମୁଁ କଥା ହେଉଛି। ମୁଁ ଫାଷ୍ଟରେ କଡ଼େଇ ବସେଇଲି, ତାପରେ ତେଲ ଦେଲି। ଆପଣଙ୍କ ତେଲ ଯେଉଁଟା ରୋଷେଇ କରନ୍ତି, ସୋରିଷ ହଉ, ରିଫାଇନ୍ ହଉ, ସେଇ ତେଲ ପକାଇବେ। ତାପରେ ମୁଁ କ'ଣ କଲି, ଯେଉଁ ଦେଖେଇଥିଲି ମସଲା, ମୁଁ ସେଇଟା ପିଆଜ ପକେଇଲି। ତାପରେ ପିଆଜଟା ଭାଜି ଆସିଲା, ସେଇ ମସଲା ପକେଇଦେଲି। ଭଲ ଭାବରେ ତାକୁ କଷିଲି। ଲୁଣ, ହଳଦୀ, ଲଙ୍କା ତ ଦେଇ ବାଟିଥିଲି, ଜିରା, ଧନିଆ ଟିକେ ପକେଇବେ। ପକେଇ ସାରିଲା ପରେ ମୁଁ ଏଇଟା ଭଲ ଭାବରେ ଏଇନା କଷୁଛି। ୟାକୁ ଆକ୍ଚୁଆଲି ଟମାଟର ପକାନ୍ତିନି ଏଇ ଛତୁରେ। ମୁଁ ଦେଖନ୍ତୁ ମୋର ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ମୁଁ ଏଇନା, ମୋତେ ଆକ୍ଚୁଆଲି ଚିକେନ୍ ମସଲାର ବାସ୍ନାଟା ଭଲ ଲାଗେ, ତ ମୁଁ ସେଇଥିପାଇଁ ଚିକେନ୍ ମସଲା ପକାଉଛି। ଆପଣମାନଙ୍କୁ ଯଦି ଗରମ ମସଲା ଭଲ ଲାଗିବ, ଗରମ ମସଲା ପକାଇବେ। ତ ଗରମ ମସଲା ତ ଜାଣିଛନ୍ତି କ'ଣ କ'ଣ ଇଏ କରିବା କଥା। ବାସ୍, ମୁଁ ଆଜି ଏଇଟା କ'ଣ କରୁଛି ନା, ଭଲ ଭାବରେ ତାକୁ ଏଇନା କଷିବି। ତେଲ ଆଉ ଟିକେ ଭଲ ଭାବରେ ବାହାର କଲା ପରେ ମୁଁ ହାଲକା ଟିକେ ପାଣି ଦେବି। ଯେହେତୁ ମୁଁ ଛତୁଟାକୁ ତରକାରୀ କରୁଛି, ମୁଁ ସେଇଟା ପାଣି ଦେବି। ଏପଟେ ମୁଁ କଡ଼େଇ ବସେଇ ଦେଇଛି। ଆଉ ମୁଁ ଏଇଟା କଡ଼େଇ ବସେଇ ଦେଇକରି ମୁଁ ଏଇନା ଏଇଠି ତରକାରୀ। ଏପଟେ ପାଗ ବହୁତ ଖରାପ କରିଦେଲା ପୁରା, ଯେଉଁଟାକି ଲୁଗା ଶୁଖୁଛି, କେତେବେଳେ ବି ବର୍ଷା ଦେଇପାରେ। ଏପଟେ ଛତୁ ଭଲରେ କଷି ହେଲା ପରେ ମୁଁ ଚିକେନ୍ ମସଲା ପକେଇଦେବି। ଏପଟେ ହଜବେଣ୍ଡ ଆଣିଛନ୍ତି କର୍ଦି। ଆପଣମାନେ ଏଇଟା ଖାଆନ୍ତି କି ନାହିଁ ଜଣେଇବେ। ଆଉ କର୍ଦି ଭଜା କରିବି। ଏପଟେ ତରକାରୀ କରିବି। ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି 1:15-20 ହେବା ପାଇଁ ଆସିଲାଣି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସରା। ଆଉ ଶାଶୁ ମା ଆଜି ମାଛ ପଠେଇବେ କହିଛନ୍ତି, ଛୋଟ ମାଛ, ବିଲର ମାଛ ପଠେଇବେ କହିଛନ୍ତି। ତ ସେ ମାଛ ଆଣିବା ପାଇଁ ହଜବେଣ୍ଡ ଯାଇଛନ୍ତି ଆଉ ଭାଜି କରି ଦେଉଛନ୍ତି, ତ ସେ ଭଜାଟାରେ ହିଁ ଖାଇଦେବୁ। ବାସ୍, ଏମିତି ହିଁ ଚାଲିଛି ଏଇଟା ଇଏ। ତାପରେ ମୁଁ ଦେଖାଉଛି ତରକାରୀ କଷାରେ ପୁରା ଫାଇନାଲ୍ ଲୁକ୍ ଦେଖେଇବି। ଆପଣମାନେ ଯଦି ଭିଡ଼ିଓଟା ଲାଇକ୍ କରିଥିବେ, ଏଥିରେ ଏଇନା ସାଙ୍ଗମାନଙ୍କୁ ସେୟାର କରିଦେବେ ହେଲା ମୋ ଭିଡ଼ିଓ ଗୁଡ଼ାକୁ, ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ଆଗରୁ ମୁଁ ଆଉ ଥରେ କହିଦେଉଛି, ଏବେ ବି କହିଦେଉଛି, ସବସ୍କ୍ରାଇବ୍ଟା କଲେ ଆପଣଙ୍କ ଖୁସି। ଯଦି ଇଚ୍ଛା ହେବ ମୋ ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ସବୁଦିନ, ହେଲେ ସବସ୍କ୍ରାଇବ୍ କରିବେ। ମୁଁ ଏବେ ବି ଅଛି ଲାଇନ୍ରେ, ମୁଁ ଯାଇନି, କଟି ଯାଇନି। ମୁଁ ଭଲ ଭାବରେ କଷୁଛି। କଷି ସାରିଲା ପରେ ମୁଁ କ'ଣ କରିବି ନା, ଏଥିରେ ଟିକେ ଚିକେନ୍ ମସଲା ପକାଇଦେବି, ଟିକେ ମୁଁ ହାଲକା ପାଣି ପକାଇଦେବି। ମୁଁ ଏଠି ତରକାରୀ କରିବା ପାଇଁ ମୁଁ କ'ଣ କରିବି ନା, ତେଲ ପକାଇବି। ମୁଁ ରିଫାଇନ୍ ତେଲ ସବୁ ଜାଗାରେ ୟୁଜ୍ କରେ, ତ ମୁଁ ରିଫାଇନ୍ ତେଲ ପକାଉଛି। ଟିକେ ଅନ୍ଧାରୁଆ ଦେଖାହେଉଥିବ, କାହିଁକି କିଚେନ୍ର ଲାଇଟ୍ଟା ମୁଁ ବନ୍ଦ କରିଦେଇଛି ସେଇଥିପାଇଁ। ଛୋଟି, ଏପଟେ ଟିକେ କିଚେନ୍ ଲାଇଟ୍ଟା ଅନ୍ କରିଦେନା। ଛୁଟକୁଲୁ, ଲାଇଟ୍ଟା ଅନ୍ କରିଦେଲା ପରେ ଦେଖନ୍ତୁ, ମୋର ଏବେ ଏପଟେ ତରକାରୀ ବି ଇଏ ହେଇଗଲା। ତ ବାସ୍, ୟାକୁ ଭଲ ଭାବରେ ଏଇନା ମୁଁ କଷିବି, ଆହୁରି କଷା ହେବ, ହେଇନି। ମୁଁ ଲାଷ୍ଟରେ ଚିକେନ୍ ମସଲା ଟିକେ ଦେଇକରି ମୁଁ ପାଣି ପକାଇଦେବି। ଆପଣମାନେ ଏଇ ଛତୁକୁ ଥରେ ଖାଆନ୍ତୁ। ଏଇ ଛତୁରେ ଆକ୍ଚୁଆଲି ବହୁତ ହିଁ ଭିଟାମିନ୍ ଅଛି। ଆଉ ମୋ ଶ୍ୱଶୁର କୁହନ୍ତି କି ଏଥିରେ ପେନସିଲିନ୍ ଇଞ୍ଜେକ୍ସନ୍ ବନେ କହିକରି, ତ ମୁଁ ଜଣା ନାହିଁ। ଏଇଟା ହେଉଛି ସିଜିନ୍ ୱାଇଜ୍ ଛତୁ। କେବଳ ବର୍ଷା ଦିନେ ହିଁ ଏଇ ଛତୁ ଉଠେ, ଅଲଗା କେଉଁ ସମୟରେ ଏଇ ଛତୁ ପାଇବେନି। ଏଇଟା ହେଉଛି ଆମର ଜଙ୍ଗଲି ଛତୁ, ଜଙ୍ଗଲରେ ଉଠେ। ତ ବାସ୍, ବର୍ଷା ହେଇଥିଲା, ଆମର ମାର୍କେଟରେ ଉଠିଥିଲା ବେଳକୁ ଆଣିଛନ୍ତି ଆଜି ହଜବେଣ୍ଡ। ଏପଟେ ତରକାରୀ କରିବା ପାଇଁ ମୁଁ କ'ଣ କରିବି, ଫୁଟଣ ପକେଇଦେବି, ପିଆଜ କାଟିଛି ପକେଇଦେବି, ଆଉ ଗୋଟେ ଲଙ୍କା ପକେଇବି, ତାପରେ ମସଲାଟାକୁ ମୁଁ ପକେଇଦେବି। ବାସ୍, ଦେଖୁଥାନ୍ତୁ। ମୁଁ ଆକ୍ଚୁଆଲି ଗୋଟେ ହାତରେ ହାତରେ କଲା ବେଳକୁ ହଉନି ଟିକେ, ତ ସେଟା ପାଇଁ ଇଏ କରିବେନି। ମୁଁ ଏବେ କ'ଣ କରିବି, ଟିକେ ଫୁଟଣ ପକେଇଦେବି। ତାପରେ ମୁଁ ଏଥିରେ ବି ଲଙ୍କା ଗୋଟେ ଛୁଙ୍କ ଦେବି। ମୋତେ ଟିକେ ଆକ୍ଚୁଆଲି ଲାଲି ଲଙ୍କାର ଛୁଙ୍କ ଦେଲେ ଟିକେ ଭଲ ଲାଗେ ତରକାରୀ ପତ୍ର ଖାଇବା ପାଇଁ। ଆପଣମାନଙ୍କୁ ସବୁ କେମିତି? ୟାର ଗୋଟେ ଅଲଗା ବାସ୍ନା, ୟାର ଗୋଟେ ଅଲଗା ବାସ୍ନା। ଏଇନା କ'ଣ କରିବି ନା, ଏଇଟା ପିଆଜ ପକେଇଦେବି। ପିଆଜଟା ହେଇ ଆସିଲା ବେଳକୁ ମୁଁ ବାଇଗଣ ଆଳୁକୁ ପକେଇଦେବି। ମୁଁ ଏଇ କଡିଟାକୁ ମୁଁ ରଖିଦେଇଛି ଅଧା, ଆଉ ଦିନେ କରିବି କହି। ୟାକୁ ଭଲ ଭାବରେ ଧୋଇଦେଲି। ତାପରେ ମୁଁ କ'ଣ କଲି ନା, ସୋରିଷ ତେଲରେ ସୋରିଷ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି, ଆଉ ଲୁଣ ହଳଦୀ ଦେଇକରି ଏଇଟା ମୁଁ ଭାଜି ଦେଉଛି। ଭଲ ଭାବରେ ଭଜା ହେଇ ଆସିଲେ କଟି ଭଜା ହେଇଗଲା। ଏପଟେ ମୋର ବାଇଗଣ ତରକାରୀ, ବାଇଗଣ ଆଳୁ ମଟର ତରକାରୀ କରିଦେଇଛି। ଆଜି ବେଶୀ କିଛି କରିପାରୁନି, ଆପଣମାନଙ୍କୁ ବି ଦେଖେଇ ପାରିଲିନି। ମୁଁ ଜଷ୍ଟ ପିଆଜ ପକେଇବା, ତାପରେ ଆଳୁ ବାଇଗଣ ପକେଇ ଭାଜିଲି ଭଲ ଭାବରେ, ମସଲା କଷିଲି, ଟମାଟର ପକେଇ ଦେଇଛି। ତାପରେ ମୁଁ କ'ଣ କରୁଛି, ମଟର ସିଝେଇକି ରଖିଥିବାଟା ସେଟାକୁ ମୁଁ ପକେଇ ଦେଇଛି। ତାକୁ ଏଇନା ଭଲ ଭାବରେ ଘୋଡ଼େଇବା ପାଇଁ ଦେବି, କାହିଁକିନା ମୁଁ ଆଳୁଟାକୁ ସିଝା ବାଲା ପକେଇ ନଥିଲି, ତ ସେଇଥିପାଇଁ ଏଇଟାକୁ ବି ଟିକେ ଭଲ ଭାବରେ। ମୋର ଏପଟେ ଛତୁ ରେଡ଼ି ହେଇଗଲା। ଏପଟେ ଶାଶୁ ମା ଦେଇ ପଠେଇଛନ୍ତି, ମା ପଠେଇଛନ୍ତି ମାଛ, ମାଛ ଭଜା ପଠେଇ ଦେଇଛନ୍ତି। ଏଟାକୁ ଭଲ ଭାବରେ ଭାଜିଦେବି। ଏମାନେ ଭାଜି କରି ତ ଦେଇଛନ୍ତି। ମୁଁ ଯାଉଛି କ'ଣ କରିବି ନା, ଟିକେ ମସଲା ଦେଇକରି ଜୁକ୍ ଜୁକ୍ କରିଦେବି। ଏପଟେ ମୋର କଡି ଭଜା ରେଡ଼ି ହେଇଗଲା। ତାପରେ ମୁଁ ଏଇ କଡ଼େଇରେ ହିଁ କରିବି, ଯାହାକୁ ଟିକେ ଧୋଇବା ପାଇଁ ପଡ଼ିବ କଡିଟାକୁ, ମାନେ ଇଏ ହେବନି, ଚଳିବ ସେଥିରେ କଲେ ବି। ତ ମୁଁ ଛାଡ଼ି ଦେଉଛି ଏବେ।
Hello, welcome to Yummy Blogger. ଆଜି ମୋ ୱାଇଫ୍ ମୋ ପାଇଁ ଭାତ ଆଉ ଆଜି ଜଙ୍ଗଲରେ ଯେଉଁ ଛତୁ ମିଳେ ବର୍ଷା ହେଲେ, ସେଇ ଛତୁ ହେଇଛି। ଛୋଟ ମାଛ ଯେଉଁ ବିଲରେ ଥାଏ, ସେଇ ମାଛ ହେଇଛି। କରଡି, କରଡି କହନ୍ତି ସେଇ ଯେଉଁ ବାଉଁଶର, ଯେଉଁ ବର୍ଷା ହେଲେ ଯେଉଁ ଗଜା ବାହାରେ ବାଉଁଶ ତଳେ, ତାକୁ କାଟିକି ଗୋଟେ ବନାନ୍ତି, ସେଇଟାକୁ କରଡି କହନ୍ତି। ସେଇଟା ଖଟା ଖଟା ଲାଗେ, ଭଲ ଟେଷ୍ଟ ଲାଗେ। ସେଇଟା ପ୍ରାୟ ଆମ ସୁନ୍ଦରଗଡ଼ରେ ମିଳେ, ଆମ ସୁନ୍ଦରଗଡ଼ ଏରିଆରେ ସେଇଟା ମିଳେ, ସମ୍ବଲପୁରରେ ମିଳେ। ସେଟାକୁ ଖାଆନ୍ତି, ବହୁତ ଟେଷ୍ଟି ଲାଗେ। ତା ସହିତ ଅଛି ଚଣା ଡାଲି ଆଉ ଆଲୁ ତରକାରୀ। ଆଉ ଆଜି ମୁଁ ତ ଖାଇନି, ହେଲେ ବି ଟେଷ୍ଟି ଦେଖାଯାଉଛି। ତାପରେ ଖାଇକି ତମକୁ କହିବି ଆଉ କେମିତି ଟେଷ୍ଟ ଲାଗିଲା।
କେମିତି ହେଇଛି ଆଜି ଖାଇବା?
ଖାଇବାଟା ଟେଷ୍ଟି ହେଇଛି।
ବେଶୀ କୋଉଟା ଭଲ ଲାଗୁଛି?
ଛତୁ।
ଏଇଟା ଛତୁ, ସିଜିନ୍ ୱାଇଜ୍ ଛତୁ ଭଲ ଲାଗୁଛି ନା ତମକୁ ଖାଇବା ପାଇଁ? ଆଉ ତମ ଫେଭରାଇଟ୍ ବାଉଁଶ କଡି?
ହୁଁ, ସେଟା ବି ଭଲ ଲାଗୁଛି।
ଆଉ ସବୁଦିନ ଅଲଗା ଅଲଗା ଖାଉଛ ବୋଲି ତମକୁ ଭଲ ଲାଗୁନି?
ହୁଁ।
ହେଲେ ତମେ ଆଜି କ'ଣ କହିବ କୁହ ସମସ୍ତଙ୍କୁ।
ଦେଖ, ଆଜି ଡାଲି ରୋଷେଇ କରିନି, ହେଲେ ବି ଆଜି ବହୁତ ଟେଷ୍ଟି ଲାଗୁଛି। ମୁଁ ଏଇ ଚଣା ଡାଲି ସହିତ ସାଣିକି ଖାଇଦେଉଛି ଭାତଟା। ବହୁତ ଟେଷ୍ଟି ହେଇଛି ଛତୁ, ମାଛ।
ବାଇଗଣ ଆଳୁ ପଡ଼ିଛି ତା ସାଙ୍ଗରେ।
ଭଲ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତେଇବେ ଆମକୁ। ମୋତେ ତ ଆଜି ବହୁତ ଟେଷ୍ଟି ହେଇଛି। ମୁଁ ଆଉ କିଛି କହିବିନି, ମୁଁ ବାସ୍ ଖାଇଯିବି ପେଟେ। ବାଏ।
ହଜବେଣ୍ଡ କହିଲେ, ଦେଖିଲେ ତାଙ୍କୁ ଭଲ ଲାଗୁଛି। ଆମେ ବି ଏପଟେ ଖାଇବା ପିଇବା ସରିଗଲା, ବାସନ ଧୋଇବା ପାଇଁ ସରିଗଲା, ସବୁ କାମ ସରେଇଲି। ଆଜି ପେଟେ ଖାଇଛି। ଛତୁ, ମାଛ, କଟି ସବୁ ଗୁଡ଼ା ଭଲ ଲାଗୁଥିଲା। ତାପରେ ମୁଁ ଆଜି ମୁଣ୍ଡ ଟିକେ ଧୋଇଥିଲି, ଟିକେ ଟିକେ ଓଦା ଅଛି, ମୁଁ ଛାଡ଼ି ଦେଇଛି ଚୁଟିକୁ। ଏବେ ଶୋଇବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଏ ମୋର ଛୋଟ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଲାଇକ୍ ତ ପକ୍କା କରିବେ, ସବସ୍କ୍ରାଇବ୍ ବି ପକ୍କା କରିବେ। Bye bye.